ଆମେ ଶାନ୍ତିରେ ଆମ ପରିବାର ସହ ରହୁଛୁ, ନିଜ କାମ କରିପାରୁଛୁ ଓ ସୁରକ୍ଷିତ ଅଛୁ, କାରଣ ଆମ ସେନାବାହିନୀ ନିଜ ଜୀବନ ଓ ପରିବାରଙ୍କୁ ଖାତିର ନ କରି ଆମ ସୀମାରେ, ମରୁଭୂମିରେ, ବରଫାବୃତ ଉଚ୍ଚ ଗିରିଶୃଙ୍ଗରେ ଓ ଶହ ଶହ କିଲୋମିଟର ଭିତରେ ଘରଦ୍ୱାର ନଥିବା ଜଙ୍ଗଲରେ ପହରା ଦେଉଛନ୍ତି, ଶତ୍ରୁ ସହ ଯୁଦ୍ଧ କରୁଛନ୍ତି, କିଛି ସମୟରେ ପ୍ରାଣବଳି ବି ଦେଉଛନ୍ତି। ଆମର ଆଜିର କଥା କେବଳ ଜଣେ ଶହୀଦ ଯବାନଙ୍କ ବୀରତ୍ୱ ଓ ତାଙ୍କ ପରିବାରର କରୁଣ କାହାଣୀ ନୁହେଁ, ଏପରି ଅନେକ ସମ୍ମାନନୀୟ ଶହୀଦଙ୍କ ପରିବାରର ଅନ୍ତର୍ବେଦନାର କଥା। ଯିଏ ବି ଶୁଣିବ, ତାଙ୍କର ଅଙ୍ଗେନିଭା କଷ୍ଟକୁ କେବଳ ଭାବିଦେଇ ନିଶ୍ଚୟ ଶିହରି ଉଠିବ। ଆଜି ପ୍ରଶାନ୍ତ କୁମାରୀ ସାହୁଙ୍କ ବୟସ ପ୍ରାୟ 70। ପୁରୀ ସହରର ମାର୍କଣ୍ଡେଶ୍ୱର ସାହିରେ ରହି ମହାପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥିବା ସେବାରେ ସେ ହଜେଇ ଦେଇଛନ୍ତି ନିଜକୁ। ମାତ୍ର 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଦଶମୁଣ୍ଡୁଳି ଅଞ୍ଚଳର କାଶୀନାଥ ସାହୁଙ୍କ ସହିତ। କାଶୀନାଥ ଥିଲେ ଭାରତୀୟ ସେନାବାହିନୀର ଜଣେ ଯବାନ। ମାତ୍ର 15 ବର୍ଷ ବୟସରେ ପ୍ରଶାନ୍ତ କୁମାରୀ ମା ହେଲେ। ପୁଅକୁ 7 ମାସ ହୋଇଥିବା ସମୟରେ ବାପା କାଶୀନାଥ ଛୁଟିରେ ଆସି ପୁଅକୁ ଦେଖିଥିଲେ। 1971 ମସିହା ବଙ୍ଗଳାଦେଶ ମୁକ୍ତି ସଂଗ୍ରାମ ଆରମ୍ଭ ହୋଇଗଲା। ପାକିସ୍ତାନ ବିରୁଦ୍ଧରେ ଭାରତ ଯୁଦ୍ଧକୁ ଡେଇଁ ପଡ଼ିଲା। ଡାକରା ପାଇ କାଶୀନାଥ ଗାଁରୁ ଧାଇଁଗଲେ ସୀମାକୁ। ଯିବାର ମାତ୍ର 7 ଦିନ, ପରିବାରରେ ପଡ଼ିଲା ବଜ୍ରପାତ। ଅପୂର୍ବ ବୀରତ୍ୱର ସହ ଯୁଦ୍ଧ କରି କାଶୀନାଥ ବୀରଗତି ପାଇଛନ୍ତି ବୋଲି ରେଡିଓରୁ ଖବର ମିଳିଲା। ତାହାର 7 ଦିନ ପରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ଖବରକୁ ସଠିକ୍ ବୋଲି କୁହାଗଲା। ପ୍ରଥମ ଲାଇନରେ ଲଢ଼ି ସେ ଶହୀଦ ହୋଇଛନ୍ତି ବୋଲି ଘୋଷଣା କରାଗଲା। ଶେଷ ଦର୍ଶନ ପାଇଁ ଶହୀଦଙ୍କ ଶବ ତ ଆସିଲା ନାହିଁ, ସ୍ମୃତିଚିହ୍ନ ଭାବରେ ସ୍ୱାମୀଙ୍କର କିଛି ସାମଗ୍ରୀ ମଧ୍ୟ ପରିବାରକୁ ମିଳିନଥିଲା। ଏହାର ପ୍ରାୟ 2 ମାସ ପରେ ଭୁବନେଶ୍ୱର ରାଜଭବନକୁ ଶିଶୁପୁତ୍ର ସହ ଡକାଇ ତାଙ୍କ ହାତରେ 5000 ଟଙ୍କା ଧରେଇ ଦିଆଗଲା। ସେ ସମୟର ସମାଜରେ ବାଲ୍ୟ ବିଧବାର ଜୀବନ। ଶେଷକୁ ପୁଅକୁ ମଣିଷ କରିବା ଲକ୍ଷ୍ୟରେ ବ୍ରହ୍ମପୁର ଚାଲି ଆସିଲେ ଏହି ମହାନିଆ। ଗୋଟିଏ ମହିଳା ମହାବିଦ୍ୟାଳୟରେ ତାଙ୍କୁ ଚପରାସି କାମ ମିଳିଲା। ଅନେକଙ୍କ ଦୟା ଓ କରୁଣା ଉପରେ ଭରସା କରି କରି ପୁଅକୁ ମଣିଷ କଲେ ସେ। 18 ବର୍ଷ ବୟସର ହେବାରେ ପୁଅ ବାପାଙ୍କ ମିଲିଟାରୀ କୋଟାର ସୁଯୋଗରେ ରାଜ୍ୟ ଅବକାରୀ ବିଭାଗରେ ଚାକିରି ପାଇଲା। ଅପରେସନ ସିନ୍ଦୁରର ନାମ ଏବଂ ଆମ ସେନାବାହିନୀଙ୍କ ପରାକ୍ରମ ପାଇଁ ସେ ଅଶେଷ ଆନନ୍ଦିତ ବୋଲି ପ୍ରକାଶ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଇଛନ୍ତି। ଏବେ ତାଙ୍କ ମନରେ ମାତ୍ର ଗୋଟିଏ ଇଚ୍ଛା, ସେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିମ୍ବା ମହାମହିମ ରାଷ୍ଟ୍ରପତିଙ୍କ ସହ ଟିକେ ଟିକେ ସାକ୍ଷାତ କରିପାରନ୍ତେନି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରୀମତୀ ପ୍ରଶାନ୍ତ କୁମାରୀ ସାହୁ। ମୁଁ ଜଣେ ବୀର ନାରୀ।
କ'ଣ କହିବେ ଆଜି ଦିନରେ, କ'ଣ କହିବେ?
ଆଜି ଦିନରେ ମୁଁ କହିବାକୁ ଯାଉଛି ଯେ ମୋ ସ୍ୱାମୀ 71 ୱାରରେ ବଙ୍ଗଳା ପାକିସ୍ତାନ ଯୁଦ୍ଧରେ ଆଗରେ ଆଗ ଧାଡ଼ିରେ ପରମବୀର ଚକ୍ର ଆଲବର୍ଟ ଟେକାରେ ପ୍ରଥମ ଦିନ ସେ ଶହୀଦ ହେଇଯାଇଛନ୍ତି 71। ସେତେବେଳକୁ ମୋତେ 15 ବର୍ଷ। ମୋର 14 ବର୍ଷରେ ବାହାଘର ହେଲା, 15 ବର୍ଷରେ ମୋ ପୁଅକୁ 7 ମାସ ହେଇଥିଲା। ସେତେବେଳେ ମୋ ସ୍ୱାମୀ କ'ଣ ଜାଣିନି, ବାହା ହେଇକି ସେ ଚାଲି ଯାଇଥିଲେ। ପୁଅ ଜନ୍ମ ହେଲା, ପୁଅକୁ ଦେଖି ଦେଇଛନ୍ତି, ଛୁଟି ନେଇକି ଆସିଥିଲେ। ସାଙ୍ଗେ ସାଙ୍ଗେ ସିଆଡ଼ୁ ଖବର ଆସିଲା ଯେ ଯୁଦ୍ଧ ଆରମ୍ଭ ହେବ, ଶୀଘ୍ର ଯିବା ପାଇଁ। ସିଏ ଛାଡ଼ି ଦେଇକି ଆମକୁ ଚାଲିଗଲେ। ମୁଁ ଜାଣିନି କ'ଣ ସଂସାର କ'ଣ ଜାଣିନି, ମୋ ସ୍ୱାମୀ କ'ଣ ମୁଁ ଜାଣିନି। ତା ଭିତରେ ସେ ପୁଅକୁ ଅନେଇକି ରହିଲି। ଯିବାର 4-5 ଦିନ ପରେ, 7 ଦିନ ପରେ ଖବର ଆସିଲା ଫୋନରେ, ଇଏରେ କ'ଣ ଆମର ରେଡ଼ିଓରେ। ସେତେବେଳେ ତ କିଛି ଜଣାପଡ଼ୁନଥିଲା, ଟିଭି ବି ନଥିଲା। ରେଡ଼ିଓରେ ଫୋନ୍ ରେଡ଼ିଓରେ ଆସିଲା ଯେ ଦଶମୁଣ୍ଡଳି କେ.ଏନ୍. ସାହୁ, କାଶୀନାଥ ସାହୁ ପ୍ରାଣ ଇଏ ପ୍ରାଣ ବଳି ଦେଇ ଦେଇଛନ୍ତି ଆମର ବଙ୍ଗଳା ପାକିସ୍ତାନ ଇଏରେ ଆଗ ଧାଡ଼ିରେ, ଆଗ ଧାଡ଼ିରେ ସିଏ ପ୍ରାଣ ଦେଇ ଦେଇଛନ୍ତି, ଶହୀଦ ହେଇଯାଇଛନ୍ତି। ଏଇ କଥା ଯେତେବେଳେ ଗାଁ ଲୋକ ବିଶ୍ୱାସ କଲେନି, ମୁଁ ମଧ୍ୟ ବିଶ୍ୱାସ କରିପାରିଲିନି। ହଠାତ୍ ଗୋଟେ ଏମିତି କେମିତି ଖବରଟା ଆସିଲା। ତାପରେ ଆସିଲା ଯେ ନାଇଁ, ସିଏ ଚାଲି ଯାଇଛନ୍ତି। ତାର 7 ଦିନ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି। ଇଆଡ଼େ ସିଆଡ଼େ ବୁଲିଲି, ପାଗଳା ଭଳିଆ ମୁଁ ବୁଲିଲି। ବୁଲିଲା ପରେ 7 ଦିନ ପରେ ଖବର ଆସିଲା ଯେ ସିଏ ସେଇଠି ଶହୀଦ ହେଇଗଲେ। ଆଉ ତାଙ୍କର ଯାହା କିଛି ଜିନିଷପତ୍ର କିଛି ହେଲେ ଆସିଲାନି କି ଶବ ମଧ୍ୟ ପଠେଇଲେନି। ଆଉ କ'ଣ କରିବି? ସେଠୁ ଆସିଲା ଯେ ଆଉ ତା 2 ମାସ ପରେ ଆମର ରାଷ୍ଟ୍ରପତି ଥିଲେ ବିବି ଗିରି, ବିଶ୍ୱନାଥ ଦାସ ଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ମୋତେ ଡକରା ହେଲା ରାଜଭବନକୁ ଭୁବନେଶ୍ୱର। ସେତେବେଳେ ମୁଁ ତ ଛୋଟ ପିଲାଟାକୁ ଧରି କୁଆଡ଼େ ଯିବି, କ'ଣ କରି, ହେଲେ ମଧ୍ୟ ସେଇ ଅବସ୍ଥାରେ ମୋ ଶ୍ୱଶୁରଙ୍କୁ ଧରିକି ଗଲି। ଯାଇକରି ପୁଅକୁ ଦେଖିଲେ। ରାଷ୍ଟ୍ରପତି ପୁରସ୍କାର ମାତ୍ର 5000 ଟଙ୍କା ସେଇଠି ପୁରସ୍କାରଟି ଦେଲେ। ବିଶ୍ୱନାଥ ଦାସ ଥିଲେ ମୁଖ୍ୟମନ୍ତ୍ରୀ, ସେ ଆମର ଓଡ଼ିଆ ଲୋକ, ଇଏ ଓଡ଼ିଆ ଲୋକ। ତାଙ୍କେ ସିଏ ନିଜେ କହିଲେ ଯେ ମା କିଛି ତୁ, ମୁଁ ଯେତେବେଳେ ବହୁତ କାନ୍ଦୁଥାଏ, ସେତେବେଳେ କହିଲେ, ମା ତୁ କିଛି କାନ୍ଦନା, ବ୍ୟସ୍ତ ହେବା ଦରକାର ନାହିଁ, ତୋର ସବୁ ଜିନିଷପତ୍ର ଆମେ ପଠେଇବୁ। କିନ୍ତୁ କିଛି ହେଲେ ପଠାପଠି କଲେନି କି ଶବ ମଧ୍ୟ ଦେଲେନି। ଏଇ ଦୁଃଖରେ ମୁଁ ବହୁତ ପାଗଳା ଭଳିଆ ବୁଲିଲି। ବୁଲୁ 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 ଗୋଟେ ବର୍ଷେ ବୁଲିଲା ପରେ ଯେ ମୋତେ ଗୋଟେ ଅଫର୍ ଆସିଲା ଚାକିରି କରିବା ପାଇଁ। ସେତେବେଳେ ପ୍ରଧାନମନ୍ତ୍ରୀ ଆମର ଥିଲେ ଇନ୍ଦିରା ଗାନ୍ଧୀ, ସିଏ ଆମର ଥିଲେ ଇଏ ଆମର ଆର୍ମିର ପ୍ରେସିଡେଣ୍ଟ। ସିଏ କୌଣସି କଥା ବୁଝିଲେନି। ଇଆଡ଼େ ପ୍ରେସିଡେଣ୍ଟ ଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ। ସେ କହିଲେ ମାର ମର, ବଙ୍ଗଳା ପାକିସ୍ତାନ ଯୁଦ୍ଧ, ମାର ମର। ସିଏ ଭିତରେ ମୁଁ ଆଉ କିଛି ବୁଝିପାରିଲିନି। ଯାହା ପାଖକୁ ଗଲି ଶରଣ ନେବା ପାଇଁ, କେହି ମୋତେ ଶରଣ ଦେବା ପାଇଁ ମଧ୍ୟ, କେହି ମୋତେ ସାନ୍ତ୍ୱନା ଦେବା ପାଇଁ ମଧ୍ୟ କେହି ଆସିଲେନି। ଏଇ ଦୁଃଖରେ ମୁଁ ଭାଙ୍ଗି ପଡ଼ିଲି। ଲାଷ୍ଟକୁ କୁଆଡ଼େ ଯିବି, କ'ଣ କରିବି? ସେତେବେଳେ ବ୍ରହ୍ମପୁର ଘର ଦ୍ୱାର ଛାଡ଼ିଲି। ମୋର ଘର ଆସିକା ଦଶମୁଣ୍ଡୁଳି ଶାଶୁଘର। ସେଇଠୁ ଆସିଲି ବ୍ରହ୍ମପୁରରେ ଗୋଟେ ଘର ଭଡ଼ା ନେଇକି ରହିଲି। ରହିକିରି ମୋ ପୁଅକୁ କେମିତି ମଣିଷ କରିବି, ମୁଁ କ'ଣ କରିବି? ସେତେବେଳେ ଆସିଲା ଯେ 3 ଜଣଙ୍କୁ ଚାକିରି କ'ଣ କରାଯିବ? ସେଇଠୁ ମୁଁ କହିଲି ମୁଁ ଚାକିରି, ମୋତେ ତ ବୟସ ହେଇନଥିଲା, 17 16 ବର୍ଷ ହେଇଥିଲା, କ'ଣ ଚାକିରି କରି? 17 ବର୍ଷ ହେଲା ମୋତେ ଗୋଟେ ଓମେନ୍ସ କଲେଜରେ ଫାଷ୍ଟରେ କ୍ଲାସ୍ 4 ଚାକିରି ଖଣ୍ଡେ ଦେଲେ। ସେ କ୍ଲାସ୍ 4 ଚାକିରି ଖଣ୍ଡକ କରିକି ପୁଅଟିକୁ କାନ୍ଧରେ ପକେଇ ଯାଇ ଆ ମନ ଧରି ତା ମନ ଧରିକିରି ବହୁତ କଷ୍ଟରେ ମୁଁ ଚଳିଲି। ତାରି ଭିତରେ ପୁଅଟିକୁ କେମିତି ମଣିଷ କରିବି, ସେ ପୁଅକୁ ପାଠ ପଢ଼େଇକିରି ମଣିଷ କରିକିରି ଚାଲିଲା। ମୋ ପୁଅକୁ 18 ବର୍ଷ ତଳେ ଆର ଇଏରେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଚାକିରି ଦେଲେ। ଚାକିରି ସେତିକି କେବଳ ମୁଁ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ବୋଲେ ସେତିକି ପାଇଛି। କୌଣସି ମନ୍ତ୍ରୀ କି କେଉଁ ବଡ଼ ଲୋକ ଗୋଟେ ଆସି ମୋତେ ସାନ୍ତ୍ୱନା ଦେବା ପାଇଁ ଆସିଲେନି। ସେଇଟା ବହୁତ ଦୁଃଖ। ଏବେ ଯେଉଁ ହେଲା ସିନ୍ଦୁର, ମୁଁ ଏତେ ଖୁସି ହେଉଛି ଆଉ ଆମର ପ୍ରଧାନମନ୍ତ୍ରୀ ମୁଁ ଏତେ ଧନ୍ୟବାଦ ଦେଉଛି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। କାରଣ ସିଏ ଯେଉଁ ଗଲେ ସିନ୍ଦୁର ନାଁରେ ଯେଉଁ ଗୋଟେ ଯୁଦ୍ଧ ଘୋଷଣା କଲେ, ମୁଁ ସେ ସିନ୍ଦୁରଟା ବର୍ତ୍ତମାନ ମୁଁ ପାଇଲି ବୋଲି ମୁଁ ଆଶା କରି ବହୁତ ଖୁସିରେ ମୁଁ ରହିଛି। କାରଣ ସେଇ ସିନ୍ଦୁରଟା ପାକିସ୍ତାନ ପାଇଁ ମୋର ପଳେଇଗଲା 15 ବର୍ଷରୁ। କେତେ ଦୁଃଖ ଭିତରେ ମୁଁ ବଞ୍ଚିଥିବି, କେତେ ଦୁଃଖ ଭିତରେ କେତେ ଲୋକଙ୍କ ମନ ଧରିଥିବି, ସେଇଠୁ ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କରିବି? ଏବେ ମୋର ଇଚ୍ଛା, ଶେଷ ଇଚ୍ଛା, ମୋତେ ଯଦି ପ୍ରଧାନମନ୍ତ୍ରୀ କି ଆମର ରାଷ୍ଟ୍ରପତି ଯଦି ମିଶିଥାନ୍ତେ, ମୁଁ ସେ ଦୁଃଖ ଯାକ ସବୁ ଭୁଲି ଯାଇଥାନ୍ତି। ଦୁଃଖ ଦିନେ ମୁଁ ଭୁଲି ପାରୁନି, କାହିଁକିନା ସବୁବେଳେ ମୋ ଆଖିର ଲୁହ କେବେ ସରୁନି। ଯେହେତୁ ଆମର ଓଡ଼ିଆ ଅଛନ୍ତି ଆମର ରାଷ୍ଟ୍ରପତି, ସିଏ ନିଶ୍ଚୟ ମୋ ଦୁଃଖଟା ବୁଝିପାରିବେ। ଯଦି ରାଷ୍ଟ୍ରପତି ଥରେ ମାତ୍ର ମୁଁ ମିଶିଯିବି, ତାହେଲେ ମୋ ସ୍ୱାମୀକୁ ମୁଁ ପାଇଗଲି ବୋଲି ଭାବିବି। ଆଉ ବା କି ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଆଜି ସମସ୍ତଙ୍କ ଘରକୁ ଯେଉଁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି, ଆଉ ଯେଉଁ ସବୁ ମନ୍ତ୍ରୀମାନଙ୍କୁ ପଠାଉଛନ୍ତି, ସିଏ ନିଜେ ଯାଉଛନ୍ତି। ଆଉ ଯେଉଁ ସିନ୍ଦୁର ବୋଲି ଯେଉଁ ନାଁଟା ଦେଲେ, ସେଇଟା ମୁଁ ବହୁତ ବହୁତ ଆନନ୍ଦରେ ରହିଛି। ସେଇ ଦୃଷ୍ଟିରୁ ସିନ୍ଦୁର ନାଁଟା ହେବାରୁ ମୁଁ ଆଜି ଦୁଃଖରେ ସମସ୍ତଙ୍କ ପାଖରେ କହିବା ପାଇଁ ଗଲି, ନହେଲେ ସବୁବେଳେ କାନ୍ଦିକି ବସିଥିଲି। କିନ୍ତୁ ଜଗନ୍ନାଥଙ୍କ ସେବା କରିବାରୁ ମୁଁ ଦୁଃଖରେ ଦୁଃଖ ଭୁଲି ଯାଇଛି। ମୁଁ ପୁରୀରେ ଆଇକି ରହୁଛି। ଜଗନ୍ନାଥଙ୍କ ଫୁଲ ଗୁନ୍ଥିକିରି ତାଙ୍କ ସେବାରେ ରହିବାରୁ ମୁଁ ଆଜି ମୋ ସ୍ୱାମୀକୁ ମୁଁ ଭୁଲି ଯାଇଛି, ଆଉ ଦେଶକୁ ମୁଁ ଭୁଲି ପାରୁନି। ରାତି ପାଇଲେ ପ୍ରଭୁ ମୋ ଦେଶ ରକ୍ଷା କର, ମୋ ସୈନ୍ୟମାନଙ୍କୁ ରକ୍ଷା କର ବୋଲିକି ସବୁଦିନେ ଚହରାରେ ପାଣି ଟିକେ ଦେଲେ ମଧ୍ୟ ମୁଁ ଏଇ ଗୋଟେ କଥା ମାଗୁଛି। ମୋ ପାଇଁ ମୁଁ କେବେ କିଛି ମାଗିନି ବା ମାଗିବିନି ମଧ୍ୟ ମଲା ପର୍ଯ୍ୟନ୍ତ। ମୋ ସ୍ୱାମୀ ଯେମିତି ଯାଇଛନ୍ତି, ସମସ୍ତଙ୍କ ସ୍ୱାମୀ ଯେମିତି ଗଲେ ଭାରି, ସେମାନଙ୍କୁ କେମିତି ମୁକ୍ତି ଦେଇଦିଅ। ଆଉ ବା କ'ଣ ଅଧିକା କହିବି? ଜଗନ୍ନାଥଙ୍କର ତ ପାଖରେ ରହିଛି, ସେ ବହୁତ ଶାନ୍ତି ରହିଛି। କିନ୍ତୁ ଜଣେ ହେଲେ ଯଦି ମୋତେ ଆସିକି ସାନ୍ତ୍ୱନା ଦେଇଥାନ୍ତା, ବଡ଼ ବଡ଼ିଆ ଲୋକ ଯଦି ଆମର ମନ୍ତ୍ରୀ ଫନ୍ତ୍ରୀ କେହି, ମୁଖ୍ୟମନ୍ତ୍ରୀ, ଆମର ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଆମର ପ୍ରଧାନମନ୍ତ୍ରୀ କି ଆମର ରାଷ୍ଟ୍ରପତି ମୋତେ ଦିନେ ଯଦି ମିଶି ଯାଇଥାନ୍ତେ, ତାହେଲେ ମୋର ଆତ୍ମା ଶାନ୍ତି ହେଇଥାନ୍ତା, ମୋ ସ୍ୱାମୀଙ୍କର ଆତ୍ମା ମଧ୍ୟ ଶାନ୍ତି ହେଇଥାନ୍ତା। ଏତିକି କହିକି ମୁଁ ରଖୁଛି।